ଆଚ୍ଛା, ମୁଁ ଆଜି ଆପଣମାନଙ୍କ ସହିତ ଏଇ ପନିର ରେସିପିଟା ସେୟାର କରିବି, କିନ୍ତୁ ଆର ନାଁଟା ଆପଣମାନେ ହିଁ ଡିସାଇଡ଼୍ କରିବେ ଆକୁ କ'ଣ କୁହାଯାଏ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ରେସିପିଟାକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପନିରକୁ ବଡ଼ ବଡ଼ କ୍ୟୁବ୍ ସାଇଜ୍ରେ କାଟି ନେବା। ପରେ ଗୋଟେ ବାଉଲରେ 2 ଚାମଚ ବେସନ, ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ ଚାଟ୍ ମସଲା ପକାଇକି, କାଟିକି ରଖିଥିବା ପନିରକୁ ପକାଇକି, ଫ୍ରେଶ୍ ଦହି ପକାଇକି ତାକୁ ଭଲ ଭାବରେ ଗୋଳେଇକି ସାଇଡ଼୍ ରଖିଦେବା। ଅଦା କଞ୍ଚା ଲଙ୍କାକୁ ଛେଚିକି ସାଇଡ଼୍ରେ କାଢ଼ି ନେବା। ଟମାଟୋ ଆଉ ଜିରାକୁ ବାଟିକି ବି ସାଇଡ଼୍ ରଖିନେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଦେବା। ସେଥିରେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରି ରଖିଥିବା ପନିରକୁ ଦେଇକି ଭଲ ଭାବରେ ଚାରିପଟ ସାଇଡ଼୍ରୁ ଭାଜି ନେବା, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ତାପରେ ଗୋଟେ କଢ଼େଇରେ ସୋରିଷ ତେଲ ନେଇ ଗୋଟା ଗରମ ମସଲା ଦେଇକି, ଅଦା ରସୁଣର ଛେଚା ଆଉ ବାଟିକି ରଖିଥିବା ପ୍ୟୁରିକି ଦେଇକି ଭଲ ଭାବରେ କଷିବା ଆଉ ତା ଦେହରେ ଦେଇଦେବା କିଛି ବେସିକ୍ ମସଲା ଆଉ ପନିର ମସଲା। ଭଲ ଭାବରେ କଷିକି ତେଲ ଅଲଗା ହେଇଗଲା ପରେ ସେଥିରେ ଦେଇଦେବା ଫ୍ରେଶ୍ କ୍ରିମ୍। 3 ମିନିଟ୍ କଷିସାରିଲା ପରେ ସେଥିରେ ପନିରକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେବା। ଲାଷ୍ଟକୁ ଫ୍ରେଶ୍ ଧନିଆ ପତ୍ର ଦେଇକି ସର୍ଭ କରିନେବା।